ଆଜି ପୁଷ୍ପକର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ନୁହଁ, ଆଜିଠୁ like 7-8 years ହେଲାଣି ଆମେ କଣ୍ଟିନ୍ୟୁଅସଲି କଳ୍ପନାରେ କରିଆସୁଛୁ। ଏଇଟା ଆମର ନୂଆ ପ୍ରପର୍ଟି ପୁଷ୍ପକ ହୋଟେଲ ଆଣ୍ଡ କନଭେନସନ୍ ଧଉଳିଠାରେ ଆଜି କମିଶନରେଟ ପୋଲିସ ଆଣ୍ଡ ହେଲ୍ପମେଟ୍ ସାହାଯ୍ୟରେ we made this program. ଆଜିକା unit 110 units already ଆମେ ବ୍ଲଡ଼ର କଲେକ୍ଟ କରିସାରିଛୁ, which ଆମକୁ ନିଜକୁ ବି ବହୁତ ଖୁସି ଲାଗୁଛି କି ଆମେ ପ୍ଲାନ୍ କରିଥିଲୁ ଆକ୍ଚୁଆଲି 60-70 ହେବ, but it has crossed 1110. So ନିଶ୍ଚିତ it is a successful camp, and ଆପଣମାନଙ୍କ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଣ୍ଡ ୟା ମାଧ୍ୟମରେ ଆମର ଆକ୍ଚୁଆଲି ଲାଇକ୍ ରିଜନ୍ ହେଲା କି କେମିତି ଲୋକମାନେ ଅଧିକା ବ୍ଲଡ଼ ଡୋନେଟ୍ କରିପାରିବେ। ଅଲଗା ଅର୍ଗାନାଇଜେସନ୍ ମାନେ ଏଇ ଟାଇପ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ ଲୋକ ଯାହାକୁ ଆକ୍ଚୁଆଲି ଯେମିତି ଥାଲାସେମିଆ ପେସେଣ୍ଟସ୍ ହେଲେ, ଅଲଗା ଯେଉଁମାନେ ଅଛନ୍ତି, ବ୍ଲଡ଼ ବ୍ୟାଙ୍କରେ ସରପ୍ଲସ୍ ବ୍ଲଡ଼ ରହିଲେ ସବୁବେଳେ କାମରେ ଆସିପାରିବ।
ଦେଖିବା, ଥାଲାସେମିଆ ପେସେଣ୍ଟମାନଙ୍କୁ ପ୍ରତି 15 ଦିନରେ ୟା ସପ୍ତାହରେ ଥରେ ବ୍ଲଡ଼ ଦରକାର ହୁଏ। ଓଡ଼ିଶା ତ ବହୁତ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, କିନ୍ତୁ ପେସେଣ୍ଟ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବି ବ୍ଲଡ଼ରୁ ବଞ୍ଚିତ ହେଉଛନ୍ତି। ତାକୁ ନେଇ କ'ଣ ପ୍ରତିକାର କରିବେ?
ନିହାତି, ମାନେ ସମରରେ ତ ସେମାନଙ୍କୁ ଆହୁରି ଅଧିକା ବ୍ଲଡ଼ ଦରକାର ହୁଏ। ବ୍ଲଡ଼ ଦେଖନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଯେତେ ଫ୍ରିକ୍ୱେଣ୍ଟଲି ହେଇପାରିବ, ଯଦି ଆମ ପାଖରେ ସରପ୍ଲସ୍ ବ୍ଲଡ଼ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଜିକା ଡେଟ୍ରେ ସରପ୍ଲସ୍ ବ୍ଲଡ଼ ନାହିଁ। ତ ଏଇସବୁ କ୍ୟାମ୍ପ ମାଧ୍ୟମରେ ଆମେ ଯେତେ ବ୍ଲଡ଼ କଲେକ୍ଟ କରିପାରିବା, ଗୋଟେ ହେଲ୍ଦି ପର୍ସନ୍ ଆକ୍ଚୁଆଲି ପ୍ରତ୍ୟେକ 3 ମନ୍ଥସରେ ଗୋଟେ ଥର ବ୍ଲଡ଼ ଦେଇପାରିବେ। ତ ଆମେ ଆକ୍ଚୁଆଲି କ'ଣ ଅଛି, ସେତେ ଲୋକ ନାହାନ୍ତି, ସେତେ ଅର୍ଗାନାଇଜେସନ୍ ଏଇଟାକୁ ଅଧିକା ଇଏରେ କରୁନାହାନ୍ତି। ତ ଆମ ଚେଷ୍ଟା ଏଇଆ କି ଆମେମାନେ ବି କରିବୁ ଆଣ୍ଡ ଏହାଦ୍ୱାରା ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ ବି କରନ୍ତୁ, ତାକି ବ୍ଲଡ଼ର ସ୍କାର୍ସିଟି
ଏଠି ପୁଷ୍ପକ ହୋଟେଲ ଠାରେ କମିଶନରେଟ୍ ରେଡ୍ କ୍ରସ୍, ହେଲ୍ପମେଟ୍ ଏବଂ ପୁଷ୍ପକ ହୋଟେଲ ସମସ୍ତଙ୍କ ସୌଜନ୍ୟରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି, ସମସ୍ତ ଲୋକଙ୍କୁ ମୁଁ ସାଧୁବାଦ ଜଣାଉଛି। ବହୁତ ନୋବେଲ କାଜ, ପୁରା ସେଲ୍ଫଲେସ୍ ହେଇକେ ଭଲେଣ୍ଟିୟର୍ସ ମାନେ, ଆମର ପୁଲିସ ବନ୍ଧୁଗଣ और ଲିଙ୍ଗରାଜ ଥାନା ଆଇସି ପୂର୍ଣ୍ଣ, ସମସ୍ତେ ଆମେ ଆଜି ଏଠି ଗୋଟେ ନୋବେଲ କାଜ ପାଇଁ ବ୍ଲଡ଼ ଡୋନେଟ୍ କରିଛନ୍ତି। ରକ୍ତଦାନଠୁ ଅଧିକା ଆଉ ବଡ଼ ଦାନ ନାହିଁ। ଏହାଦ୍ୱାରା ସୋସାଇଟିର ଫ୍ୟାବ୍ରିକ୍ ମଜବୁତ ହେବ ଏବଂ ସେଲ୍ଫଲେସନେସ୍ର ପ୍ରଚାର ହେବ। ଯେଉଁ ଲୋକ ବହୁତ ନିଡ଼୍ରେ ଅଛନ୍ତି, ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛନ୍ତି, ତାଙ୍କର ଆବଶ୍ୟକତା ସମୟରେ।